ଜଗନ୍ନାଥ, ହର ହର ମହାଦେବ। ଆଜି ଜାଣିବା ବୈଦ୍ୟନାଥଙ୍କର କଥା। ଯେଉଁ ବୈଦ୍ୟନାଥଙ୍କୁ ସ୍ମରଣ କରିଦେଲେ ସମସ୍ତ ପ୍ରକାରର ବେଦନା କଷ୍ଟ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ, ସେ ହେଉଛନ୍ତି ବୈଦ୍ୟନାଥ, ଯାହାଙ୍କର ପ୍ରମାଣ ସ୍ୱରୂପ ଜ୍ୟୋତିର୍ଲିଙ୍ଗର ହିସାବରେ ଯେଉଁ ପ୍ରମାଣ ରହିଛି ତା ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି ଆଜ୍ଞା। ଦେବଦେବ ମହାଦେବ କିପରି ଭାବରେ ସେଠି ବୈଦ୍ୟନାଥ ହିସାବରେ ବିରାଜମାନ କରିଛନ୍ତି, ଇଏ ହେଉଛି ଯୁଗ ଯୁଗାନ୍ତରର କଥା ଆଜ୍ଞା। ଯେତେବେଳେ ରାବଣ କ'ଣ କରିଛନ୍ତି, ତପସ୍ୟା କରିଛନ୍ତି, ଇଏ ହେଉଛି ତ୍ରେତୟା ଯୁଗର କଥା। ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ସଦାସର୍ବଦା ରାବଣ କରିଥାନ୍ତି, ଆରାଧନା କରିଥାନ୍ତି। ଏଇଭଳି ଭାବରେ ଆରାଧନାରେ ମଧ୍ୟ ସଦାସର୍ବଦା ମଧ୍ୟ ପ୍ରୀତ ହୋଇଥାନ୍ତି ମଧ୍ୟ ଦେବଦେବ ମହାଦେବ। ଏଇଭଳି ଭାବରେ ଆରାଧନା କରି କରି ତାଙ୍କୁ ପ୍ରୀତ କରିସାରିଲା ପରେ ଗୋଟିଏ ଦିନ କହୁଛନ୍ତି, ମୁଁ ଏତେ ବାଟରୁ ଆପଣଙ୍କର ପାଖକୁ କୈଳାସପୁରକୁ ଆସିପାରିବି ନାହିଁ, ଟିକେ ମୋ ସାଙ୍ଗରେ ଆପଣ ଚାଲନ୍ତୁ, ସେଠାରେ ଅବସ୍ଥାନ କରିବେ। ଦେବଦେବ ମହାଦେବ ମଧ୍ୟ ପ୍ରସନ୍ନ ହୋଇ କହିଛନ୍ତି, ହଁ ଯିବି ଯେ, ଏଇଭଳି ଭାବରେ ମୋତେ ତ ନେଇପାରିବେନି, ମୁଁ ସମ୍ପୂର୍ଣ୍ଣ ଭାବରେ ଏଇ ଶିବଲିଙ୍ଗରେ ପରିଣତ ହୋଇଯାଉଛି, ଆପଣ ମୋତେ ନେଇକି ଚାଲନ୍ତୁ। ଏଇଭଳିଆ ଭାବନାର ସହିତ ଯେତେବେଳେ ଦେବଦେବ ମହାଦେବ ଗୋଟିଏ ଲିଙ୍ଗରେ ପରିଣତ ହୋଇଗଲେ, ସେତେବେଳେ କୁହାଯାଇଛି ଦଶାନନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧରିକି ବିରାଜମାନ କଲେ ଯିବା ପାଇଁ। ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ଏଠାରେ ବିରାଜମାନ କରିବେ, ପୁଣି ଅନ୍ୟତ୍ର ଯିବା ପାଇଁ, କାହିଁକିନା ଆପଣ ଦେଖିବେ, କାହିଁକିନା ଦେଶ ବାହାରକୁ ଯିବାକୁ ପଡ଼ିବ। ଏ ଦେଶ ବାହାରକୁ କଦାପି ମଧ୍ୟ ଦେବଦେବ ମହାଦେବ ଯାଇପାରିବେନି, ସଂଯୋଗ ହୋଇନାହିଁ, କିପରି ଭାବରେ ଯିବେ କି? ସେଇଥିପାଇଁ ଦେବତାମାନେ ମଧ୍ୟ ପ୍ରଚେଷ୍ଟା କଲେ। ସେଥିପାଇଁ କ'ଣ କଲେ ନା, ରାବଣର ଯେପରି ଭାବରେ କଷ୍ଟ ଅନୁଭବ ହେବ, ଅଧା ବାଟରେ ରହିଯିବ, ସେଥିପାଇଁ ଉପାୟ କଲେ। କ'ଣ ଉପାୟ ନା, ତାକୁ ସମ୍ପୂର୍ଣ୍ଣ ଭାବରେ ଲଘୁଶଙ୍କା ଆସିଲା, ତାକୁ ତାର ପେଟରେ ଉଦର ସମ୍ପୂର୍ଣ୍ଣ ଭାବରେ ପୁରି ଆସିଲା, ଉଦରରେ କଷ୍ଟ ଯନ୍ତ୍ରଣା ଆରମ୍ଭ ହେଲା ଯେ କି ନିଶ୍ଚିତ ଭାବରେ ଲଘୁଶଙ୍କା ଯିବାକୁ ପଡ଼ିବ, ଯାହାକୁ ଏକ ମଧ୍ୟ କୁହାଯାଇଥାଏ। ଲଘୁଶଙ୍କା କରିବା ପାଇଁ କିପରି ଭାବରେ ଶିବଲିଙ୍ଗକୁ ତ କାହା ହାତରେ ଧରେଇଲେ ଯିବ ନା, ଯେଉଁଠି ରଖିଦେବେ। ମହାପ୍ରଭୁ ଦେବଦେବ ମହାଦେବ କହିଛନ୍ତି, ଯେଉଁଠି ରଖିଦେବ ମୁଁ ସେଇଠି ସ୍ଥିର ହୋଇଯିବି। ଏଥିପାଇଁ କ'ଣ କଲେ, ସେଠାରେ ମଧ୍ୟ ଦେବଦେବ ମହାଦେବଙ୍କୁ କାହା ହାତରେ ଦେବେ, ଦେବଦେବ ମହାଦେବ ବା କାହା ହାତରେ ଧରା ଦେବେ, ସେଥିପାଇଁ ଆଗରୁ ଯୋଗେଶ୍ୱର କୃଷ୍ଣ ମଧ୍ୟ କ'ଣ କରିଛନ୍ତି, ଏକ ଗୋପାଳ ବାଳକର ରୂପ ଧାରଣ କରିଛନ୍ତି, ତାଙ୍କୁ ରାବଣ ପ୍ରଦାନ କରିଦେଲେ, ଧରିଥାନ୍ତୁ। ଇଏ କ'ଣ କଲେ ନା, ଏଇଭଳିଆ ଲଘୁଶଙ୍କା କରୁଛନ୍ତି ଯେ କରୁଛନ୍ତି, ବହୁ ସମୟ ବିତିଗଲା। ଦେବଦେବ ମହାଦେବ ଏପଟେ ମଧ୍ୟ ଭାରି ହେବାକୁ ଲାଗିଲେ। କ'ଣ କଲେ, ଦେବଦେବ ମହାଦେବ ମଧ୍ୟ ଯେତେବେଳେ ଭାରି ହୋଇଛନ୍ତି, ସେତେବେଳେ କ'ଣ କରିଛନ୍ତି, ନାରାୟଣ ମଧ୍ୟ କ'ଣ କଲେ, ତଳେ ରଖିଦେଲେ। ଆଉ ତଳେ ରଖିଦେଲେ କ'ଣ ସେ ଆଉ ଉଠନ୍ତି? ଉଠିଲେ ନାହିଁ ଆଜ୍ଞା। ସେଥିପାଇଁ ସେଇଠାରେ ବିରାଜମାନ କଲେ। ଯେତେ ପ୍ରଚେଷ୍ଟା କଲେ ମଧ୍ୟ ରାବଣ ଉଠେଇ ପାରିଲେନି। ସେଠାରେ ମଧ୍ୟ ଆଙ୍ଗୁଳି ମାରି ସେଠାରେ ସମସ୍ତ ପ୍ରକାରର ଦେବତାମାନଙ୍କୁ ଆବାହନ କରିବା ସହିତ ସମସ୍ତ ପ୍ରକାରର ନଦୀମାନଙ୍କୁ ସମସ୍ତ ତୀର୍ଥ ଜଳରେ ସେଠାରେ ସ୍ନାନ କରି, ସ୍ନାନ ଆଦି କର୍ମ କରିକି ସେଠାରେ ଅଭିଷେକ କରି ପୁନର୍ବାର ପ୍ରାର୍ଥନା କରି ସେଠାରେ ଭିକ୍ଷା ମାଗି ଯେ କି ମୋତେ ଆପଣ କ'ଣ କରନ୍ତୁ ନା, ସମ୍ପୂର୍ଣ୍ଣ ଭାବରେ ମୋତେ କ୍ଷମା କରିଦିଅନ୍ତୁ, ଆପଣଙ୍କୁ ମୁଁ ନେଇପାରିଲିନି, ଏଠାରେ ଆପଣ ରହିଯାଆନ୍ତୁ। ଏଭଳି ଭାବରେ ଅଭିଷେକ କରି ପୁନର୍ବାର ଲଙ୍କାପୁରକୁ ଗଲେ। ସେ ସ୍ଥାନ ଆଜ୍ଞା ଅନେକ ଆଜ୍ଞା କହିଥାନ୍ତି, ତା ଦେହରେ ବିବାଦ ଆସିଥାଏ, କିନ୍ତୁ ଝାଡ଼ଖଣ୍ଡର ବୈଦ୍ୟନାଥ ଧାମ ବୋଲି ଆପଣମାନେ ସମସ୍ତେ ଜାଣନ୍ତି। କେତେକାଂଶରେ ମଧ୍ୟ ତାକୁ ମହାରାଷ୍ଟ୍ରରେ ପଲ୍ଲୀ ବୈଦ୍ୟନାଥ ବୋଲି ମଧ୍ୟ କୁହାଯାଇଥାଏ। ଦୁଇଟି ସ୍ଥାନରେ ମଧ୍ୟ ବିରାଜମାନ କରିଛନ୍ତି, ତାହା ହେଉଛି ସତ୍ୟ, ଯାହାକି ଝାଡ଼ଖଣ୍ଡରେ ମହାପ୍ରଭୁ ବୈଦ୍ୟନାଥ ହିସାବରେ ବିରାଜମାନ କରିଛନ୍ତି। ଯାହାଙ୍କୁ ଦର୍ଶନ କଲେ, ଯାହାଙ୍କୁ ନାମକୁ ସ୍ମରଣ କରିଦେଲେ, ସମସ୍ତ ପ୍ରକାରର ବେଦନା କଷ୍ଟ ଯନ୍ତ୍ରଣା ଯେତେ ପ୍ରକାର ରହିଛି ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ହର ହର ମହାଦେବ ଲେଖନ୍ତୁ, ବୈଦ୍ୟନାଥ କି ଜୟ ମଧ୍ୟ ଲେଖନ୍ତୁ, ଆଉ ତା ସହିତ ଇଏ ମଧ୍ୟ ଆଗକୁ ଆଗକୁ ବଢ଼ାନ୍ତୁ ବୈଦ୍ୟନାଥଙ୍କର କଥାକୁ, ଆଉ ସମସ୍ତେ ଯେପରି ଭାବରେ ପହଞ୍ଚି ପାରିବେ। ଉତ୍କଳ ଠାରୁ ବେଶୀ ଦୂର ନୁହଁ ଝାଡ଼ଖଣ୍ଡ, ଯାଇକି ଦର୍ଶନ ମଧ୍ୟ କରନ୍ତୁ ଏଇ ଶ୍ରାବଣ ମାସରେ, ଯାହାକି ଅନେକ ପୁଣ୍ୟ ଫଳ ମଧ୍ୟ ପ୍ରାପ୍ତି ହୋଇପାରିବେ। ଜୟ ଜଗନ୍ନାଥ, ହର ହର ମହାଦେବ।